ଆଜିଠାରୁ ରାଜଙ୍କ ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି। ଏ ଲାଲ ରଙ୍ଗ ହେଉଛି ଦେବୀ ମାଙ୍କର ଆଶୀର୍ବାଦ, ଆଉ ଏ ଆଶୀର୍ବାଦ ଉପରେ କେବଳ ମୋର ଅଧିକାର ଅଛି। ରାଜ କେବଳ ମୋର।
ବଡ଼ମା, ରାନୀ।
ଆସିଗଲେ, thank you so much. Hey Rani, ଇଏ ଇନୋସେଣ୍ଟ, ଏ କୌଣସି ଚୋରି କରିନାହାନ୍ତି। ଆଉ ତା ଛଡ଼ା ଚୋରିର ପ୍ରୁଫ୍ ମୋ ପାଖରେ ଅଛି।
Very smart Mister Raj Jaishankar, very good.
It means କଲେଜରେ ରାନୀକୁ ଟାର୍ଗେଟ କରାଯାଇଛି।
Yes inspector. ଆଚ୍ଛା, ମୁଁ ଏବେ ରାନୀକୁ ମୋ ସାଙ୍ଗରେ ନେଇ ଯାଇପାରିବି?
Yes.
Thank you so much. ଆସ ରାନୀ, ଚାଲ।
ସୋନାଲିକା, ଏଠିକି ଆସ। ଆଜି ମୋ ବୋହୂ ବହୁତ ସୁନ୍ଦର ଦେଖାଯାଉଛି।
Thank you so much ମା। ୱାଓ ମମ୍, ଆପଣଙ୍କ ନେକଲେସଟା ବି ବହୁତ ସୁନ୍ଦର ଦେଖାଯାଉଛି। I really like it.
Thank you. Binodini, ଇଏ ମୋ ରାଜର ୱାଇଫ୍ ସୋନାଲିକା।
ହାଏ ବେଟା।
ନମସ୍କାର aunty. How are you aunty?
I am good. ତୁ କେମିତି ଅଛୁ ମା?
I am good. ମା, ମୁଁ ଚାହୁଁଛି ଆପଣ ଏ ହୋଲିର ଅବିର ସହିତ ମୋତେ ମୋ ସିନ୍ଦୁର ଦାନ କରନ୍ତୁ, ଆଉ ଏଇ ବାହାନାରେ ବୋହୂ ହେବାର ଆଶୀର୍ବାଦ ସହିତ ଆପଣଙ୍କର ଭଲ ପାଇବା ଆଉ ସ୍ନେହ ବି ମିଳିଯିବ।
ଅଫକୋର୍ସ ସୋନାଲିକା।
ମା, ଆମେ ଏବେ ହୋଲି ଖେଳ ଷ୍ଟାର୍ଟ କରିବା।
ହଁ, ଚାଲ। ଗୋଟେ minute. Happy Holi Sonalika.
Happy Holi ମା।
Happy Holi Preeti.
Happy Holi you too ମା।
Sanvi, happy Holi.
Happy Holi.
Happy Holi Binodini. ଆସ।
Happy Holi.
Happy Holi Preeti. Sanvi, happy Holi.
Happy Holi.
By the way Sanvi, ତମର ଏଙ୍ଗେଜମେଣ୍ଟ ସରିଯାଇଛି ନା?
ହଁ।
ଦେଖିବ, ଏ ହୋଲି ରଙ୍ଗର ଆଶୀର୍ବାଦରେ ତମ ମ୍ୟାରେଜ ଲାଇଫଟା ବି ପୁରା ରଙ୍ଗୀନ ହେଇଯିବ।
ଇଏ କେମିତି ଜାଣିଲା ସାନଭୀର ଏଙ୍ଗେଜମେଣ୍ଟ ହେଇସାରିଛି ବୋଲି? ମୋର ଯେତିକି ମନେ ପଡ଼ୁଛି, ସୋନାଲିକାକୁ ଏ ବିଷୟରେ କେହି ବି କିଛି କହିନାହାନ୍ତି। ତାହେଲେ ସୋନାଲିକା ସାନଭୀର ଏଙ୍ଗେଜମେଣ୍ଟ ବିଷୟରେ କେମିତି ଜାଣିଲା?
ମା କହିଛନ୍ତି।
ଇଏ କେମିତି ଜାଣିଲା? ମୁଁ କ'ଣ ଭାବୁଛି?
ରାନୀକୁ ଅରେଷ୍ଟ କରି ଜେଲ୍ ପଠେଇବା ଖୁସିରେ ତତେ ଖୁସି ମନେଇବାକୁ ପଡ଼ିବ। ଆଉ ଏଭଳି ମୋମେଣ୍ଟକୁ ଜମା ବି ମିସ୍ କରିହେବନି।
ମୁଁ ଏ ସିନ୍ଦୁର ପିନ୍ଧେଇ ପାରିବିନି। I am sorry Mallika.
ରାଜଙ୍କ ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର। ଏ ଲାଲ ରଙ୍ଗ ହେଉଛି ଦେବୀ ମାଙ୍କର ଆଶୀର୍ବାଦ, ଆଉ ଏ ଆଶୀର୍ବାଦ ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର। ରାଜ କେବଳ ମୋର, କେବଳ ମୋର।
ରାନୀ, ତମକୁ କ'ଣ କୋଳରେ ଉଠେଇକି ଘର ଭିତରକୁ ନେଇଯିବି? ଜଷ୍ଟ ଜୋକିଂ ୟାର। ଆରେ ଚାଲ, କମନ୍ କମନ୍, ଆସ ଚାଲ।
ରାଜ, ତମେ ପା କହୁଥିଲ କଲେଜ ଯାଇ ଷ୍ଟାଫ୍ ମାନଙ୍କ ସହିତ ମିଟିଂ କରିବ।
But I like home cooked food. ସେଥିପାଇଁ ଭାବିଲି ଯିବା ଆଗରୁ ଘରେ ଟିକେ ପେଟ ପୂଜା କରିକି ପଳେଇବା। କାହିଁକି ମୋତେ ରେଷ୍ଟୁରାଣ୍ଟ ଅପେକ୍ଷା ଘର ଖାଇବା ଟିକେ ବେଶୀ ଭଲ ଲାଗେ, ଆଉ ସ୍ପେଶିଆଲି ମୋ ମାଆଙ୍କ ହାତ ରନ୍ଧା। You should also try, you know, it's really amazing. ଆଉ ଏଇ ବାହାନାରେ ମୁଁ ତୁମକୁ ଆମ ଘର ଲୋକଙ୍କ ସହିତ ମିଟ୍ ବି କରିଦେବି, ମାନେ introduce and you as my personal secretary. ଆଉ ତମେ ଯେତେବେଳେ ମୋର ପର୍ସନାଲ ସେକ୍ରେଟାରୀ, ତମକୁ ଏଠି ବି ମୋ କଥା ମାନିବାକୁ ପଡ଼ିବ। ଆଉ ତା ଛଡ଼ା ତମେ ଏବେ ବି ଡ୍ୟୁଟିରେ ଅଛ। ସୋ ନାଉ କମନ୍, ମୋତେ ଜୋରେ ଭୋକ ଲାଗିଲାଣି, ପ୍ଲିଜ୍ ଚାଲ ଚାଲ।
ମୁଁ ଟିକେ ଆସୁଛି। ସାନଭି, ଯାଇକି ରଘୁକୁ କହିଦେବୁ ମେନ୍ ଡୋର୍ ପାଖରେ ଯେଉଁ କଲର୍ସ ପଡ଼ିଛି ତାକୁ ସେ କ୍ଲିନ୍ କରିଦେବ।
ଆଜ୍ଞା ବଡ଼ମା। ବଡ଼ମା, ମେନ୍ ଡୋର୍ ଆଡ଼େ ଦେଖନ୍ତୁ।
ରାଜ ସହିତ ଯେମିତି ଘରକୁ ପ୍ରବେଶ କରୁଛି, ଲାଗୁଛି ସତରେ ଯେମିତି ଗୃହ ପ୍ରବେଶ କରୁଛି।
ରାନୀ, ରାନୀ, ଦେଖ ଦେଖ, ଆମ ଦି ଜଣଙ୍କ ପାଦ ଚିହ୍ନ ପୁରା ପାଖାପାଖି ଅଛି, ଦେଖ।
ୱାଓ।
ମା, ଆକ୍ଚୁଆଲି ଭିତରକୁ ଆସିଲା ବେଳେ ରାନୀ ଦେଖିଲେ କି ଫ୍ଲୋରରେ ଅବିର ପଡ଼ିଛି, ସେଥିପାଇଁ ସେ ଜିଦ୍ କଲେ ଖାଲି ପାଦରେ ଆସିବା ପାଇଁ। ଏନିୱେଜ୍, ଫରଗେଟ୍ that. ତମେମାନେ ସମସ୍ତେ ଏତେ ସିରିୟସ୍ କାହିଁକି ଅଛ?
ରାନୀ, ତୁ ଏଠି କ'ଣ କରୁଛୁ?
ମା, ମୁଁ ରାନୀକୁ ଭିତରକୁ ଡାକି ଆଣିଛି। ସେ ତ ଭିତରକୁ ଆସିବା ପାଇଁ ଚାହୁଁ ବି ନଥିଲେ। ମୁଁ ତାଙ୍କୁ ଜୋର କରି ନେଇ ଆସିଛି, କାହିଁକିନା ସେ ଜିଦିଆ ହେଲେ ମୁଁ ତାଙ୍କଠୁ ଡବଲ ଜିଦିଆ। ମା, ଆକ୍ଚୁଆଲି ଆମେ ଦୁଇ ଜଣ ଆମ ନୂଆ କଲେଜକୁ ଯାଉଥିଲୁ ଆଉ ବାଟରେ ଜୋରେ ଭୋକ ଲାଗିଲା ମୋତେ। ଆଉ ତମେ ତ ଜାଣିଛ ମୋତେ ବାହାର ଖାଇବା ଜମାରୁ ପସନ୍ଦ ନୁହେଁ, ସେଇଥିପାଇଁ ଚାଲି ଆସିଲି।
ଏ ରାନୀକୁ ତ ପୋଲିସ ଅରେଷ୍ଟ କରିନେଇଥିଲେ, ତାମାନେ ରାଜ ପୋଲିସ ଷ୍ଟେସନ ଯାଇ ରାନୀକୁ ନେଇ ଆସିଛନ୍ତି। ନାଇଁ ରାଜ, ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।
ରାନୀ, ରାଜ ତତେ ଜିଦ୍ କରିକି ଡାକିଲା ଆଉ ତୁ ଚାଲି ଆସିଲୁ।
ମା, ତମେ ରାନୀକୁ ଏମିତି କ'ଣ କହୁଛ? ଓ, I am really sorry. Actually ମୁଁ କହିବାକୁ ଭୁଲି ଯାଇଛି, ରାନୀ ହେଉଛନ୍ତି ମୋର ପର୍ସନାଲ ସେକ୍ରେଟାରୀ। ମା, ଜୋରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା ପ୍ଲିଜ୍।
ହଁ, ଅଫକୋର୍ସ, ଆସ।
କାହିଁକି ରାଜ? କ'ଣ ପାଇଁ? କ'ଣ ପାଇଁ ତମେ ମୋ ସହିତ ଏମିତି କଲ ରାଜ? କ'ଣ ପାଇଁ? ସେ ରାନୀକୁ ତ ମୁଁ ଜେଲ୍ ପଠେଇଲି, ସେ ରାନୀ ଏବେ ଜେଲରେ ଥାନ୍ତା, କିନ୍ତୁ କ'ଣ ପାଇଁ, କ'ଣ ପାଇଁ ତମେ ତାକୁ ଜେଲରୁ ବାହାର କରିକି ଘରକୁ ଆଣିଲ ରାଜ? କ'ଣ ପାଇଁ? ଓ ସମରେଶ, ସମରେଶ, ସମରେଶକୁ କଲ୍ କରେ। ଫୋନ୍ ଉଠା ସମରେଶ, ଫୋନ୍ ଉଠା, ଫୋନ୍ ଉଠା।
ଦେବେ ରାନୀ, ଆମେ ଦୁହେଁ ପରସ୍ପରକୁ ରଙ୍ଗ ଲଗେଇ ନାହାନ୍ତି ନା? ୱେଟ୍। ରାନୀ, ମତେ ଏମିତି କାହିଁକି ଦେଖୁଛ? କ'ଣ ଭାବୁଛ ରାନୀ? ଆଚ୍ଛା, ମୋ ସହିତ ରଙ୍ଗ ଖେଳିବ ନା?
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ହାପି ହୋଲି ରାନୀ।
सुन हम नवारे तो आखिर आईना रे, हे गली आजी गुमशुदा।
ରାନୀ, ତମେ ମୋ ଦେହରେ ରଙ୍ଗ ଲଗେଇବନି।
ତମେ ମୋତେ ଏଭଳି ସିଚୁଏସନକୁ ବାରମ୍ବାର କାହିଁ ନେଇ ଆସୁଛ ରାଜ?
କ'ଣ ହେଲା ରାନୀ? ଆରେ କ'ଣ ଭାବୁଛ? ଲଗାଅ ପ୍ଲିଜ୍।